ନୂଆପଡ଼ାରୁ ବାଘ ମୁଣ୍ଡ ଓ ଛାଲ ଜବତ। 20 କେଜି ବାରହା ମାଂସ ସହ ବିଭିନ୍ନ ଅସ୍ତ୍ରଶସ୍ତ୍ର ବି ଜବତ କଲା ବନ ବିଭାଗ। ଘଟଣାରେ ଜଣେ ମହିଳାଙ୍କ ସମେତ 3 ଗିରଫ। ଧରମବନ୍ଧା ଥାନା ଟିପାଝର ଗାଁରେ ରାତି ଅଧରେ ହୋଇଥିଲା ରେଡ୍। ଭାରତରେ 24 ଘଣ୍ଟାରେ 92,605 ଆକ୍ରାନ୍ତ, 1133 ମୃତ। ଦେଶରେ କରୋନା ମୃତ୍ୟୁ ସଂଖ୍ୟା 86,752କୁ ବୃଦ୍ଧି। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 54,00,620। ସର୍ବାଧିକ ସୁସ୍ଥ ହାରରେ ଆମେରିକାକୁ ହଟାଇ ଶୀର୍ଷରେ ଭାରତ। ପୁଣି ଜନନୀ ଯନ୍ତ୍ରଣା। ଅନ୍ଧାର ରାତିରେ ଟର୍ଚ୍ଚ ଲାଇଟ୍ ଲଗାଇ ଗର୍ଭବତୀଙ୍କୁ ଭାରରେ ବୋହିଲେ ଲୋକେ। କୋରାପୁଟ ଦଶମନ୍ତପୁରରେ ଅଭାବନୀୟ। ରାସ୍ତା ଠିକ୍ ନଥିବାରୁ ଅଧା ବାଟରେ ଅଟକିଗଲା ଆମ୍ବୁଲାନ୍ସ। ରାସ୍ତାରେ ପ୍ରସବ କଲେ ପ୍ରସୂତି। ବଙ୍ଗୋପସାଗର ଲଘୁଚାପ ସୃଷ୍ଟି ପ୍ରଭାବରେ 3 ଦିନ ଯାଏ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ଆଜି 7 ଜିଲ୍ଲା, ଆସନ୍ତାକାଲି 10 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା। ବରିଷ୍ଠ ସେବାୟତ ପ୍ରେମାନନ୍ଦ ଦାସ ମହାପାତ୍ରଙ୍କ ପରଲୋକ। 65 ବର୍ଷ ବୟସରେ ହୃଦଘାତରେ ଦେହାନ୍ତ। କିଛିଦିନ ପୂର୍ବରୁ କରୋନାରେ ହୋଇଥିଲେ ସଂକ୍ରମିତ। ସୁସ୍ଥ ହେବା ପରେ ହୋମ୍ ଆଇସୋଲେସନରେ ଥିଲେ ପ୍ରେମାନନ୍ଦ।